ବେଆଇନ ନିଶା କାରବାର ରୋକିବାକୁ କମିଶନରେଟ୍ ପୋଲିସର ଇଏ ବଡ଼ ଆକ୍ସନ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ସ୍ପେଶାଲ କ୍ରାଇମ ୟୁନିଟ୍ର ଚଢ଼ାଉ। ପଟିଆ ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନର ଆଖପାଖ ଅଞ୍ଚଳରେ ରେଡ୍ ଚାଲିଛି। ପାନ ଦୋକାନ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନ ଉପରେ ବର୍ତ୍ତମାନ ଚଢ଼ାଉ କରୁଛି ପୋଲିସ। ପୂର୍ବରୁ ମଧ୍ୟ ଆଚାର୍ଯ୍ୟ ବିହାର ଅଞ୍ଚଳରେ ରେଡ୍ କରି ଗଞ୍ଜେଇ ସିଗାରେଟ ଜବତ ସହିତ କିଛି ନିଶା ବେପାରୀଙ୍କୁ ଧରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ବର୍ତ୍ତମାନ ପୋଲିସ ଯଦି ଦେଖିବା ଆକ୍ସନ ମୋଡକୁ ଆସିଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ଚଢ଼ାଉ କରାଯାଉଛି। ପୋଲିସ ପାଖରେ ଖବର ଥିଲା କି ଯେ ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ଛୋଟ ଛୋଟ ଦୋକାନ ରହିଥିଲେ ସେମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ବୋଲି?
ଦେଖନ୍ତୁ, କମିଶନରେଟ୍ ପୋଲିସ ଯୋଉ ଜିରୋ ଟଲରାନ୍ସ ବୋଲି ଯୋଉ ପଦକ୍ଷେପ ନେଇଛି, ସହରରେ ଯୋଉ ନିଶା କାରବାର ବଢିଯାଇଛି ବୋଲି ଯୋଉ ଅଭିଯୋଗ ହେଉଛି, ଭୁବନେଶ୍ୱରରେ ବିଭିନ୍ନ ଶିକ୍ଷାନୁଷ୍ଠାନ କଡ଼ରେ ଯୋଉ ଗଢ଼ି ଉଠିଥିବା ଛୋଟ ମୋଟ ପାନ ଦୋକାନ, ଚା ଦୋକାନରେ ଯୋଉ ନିଶା କାରବାର କରାଯାଉଛି ଏବଂ ଯୁବପିଢ଼ିମାନଙ୍କୁ ନିଶାଗ୍ରସ୍ତ କରାଯାଉଛି ବୋଲି ଯୋଉ ଅଭିଯୋଗ ଆସୁଛି, ସେଇଥିପାଇଁ ଏ ନିଶାମୁକ୍ତ ଭୁବନେଶ୍ୱର କରିବା ପାଇଁ କମିଶନରେଟ୍ ପୋଲିସର ଇଏ ଆଉ ଏକ ବଡ଼ ଚଢ଼ଉ ଚାଲିଛି। ଦେଖିପାରୁଥିବେ, ମୁଁ ରହିଛି ବର୍ତ୍ତମାନ ପଟିଆ ଅଞ୍ଚଳରେ। ପଟିଆ ଅଞ୍ଚଳରେ ଥିବା ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ, ଯୋଉ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି, ତା ଆଖପାଖରେ ଗଢ଼ି ଉଠିଥିବା ଯୋଉ ଛୋଟ ମୋଟ ଦୋକାନ କଥା କୁହନ୍ତୁ, ସେ ଦୋକାନରେ ଜୋରଦାରରେ ଚଢ଼ଉ ଚାଲିଛି। ଚଢ଼ଉ ବେଳେ ଗୋଟିଏ ଯୋଉଟା ଶିଖରଚଣ୍ଡୀ ମନ୍ଦିର ପାହାଡ଼ କଡ଼ରେ ଥିବା ଗୋଟେ ପାନ ଦୋକାନରୁ ଚଢ଼ଉ କରାଯାଇଥିଲା। କିଛି ସେଠି ବେଆଇନ ନିଶା କାରବାର କରାଯାଉଥିବା ଅଭିଯୋଗରେ ତାକୁ ଉଠେଇ ନେଇଛି ପୋଲିସ ଏବଂ ତଦନ୍ତ ମଧ୍ୟ ଚାଲିଛି। ଏବେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୋର ସହକର୍ମୀ ବିଭୁ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଇ ଯୋଉ କମିଶନରେଟ୍ ପୋଲିସର ଯୋଉ ସ୍ୱତନ୍ତ୍ର କ୍ରାଇମ ୟୁନିଟ୍ ଏବଂ ଡଗ୍ ସ୍କ୍ୱାଡ ସହିତ ବିଭିନ୍ନ ଦୋକାନରେ ଚଢ଼ଉ କରାଯାଉଛି। ଦୋକାନରେ ଚଢ଼ାଉ କରାଯାଇକି ଯୋଉ କାରବାର କରାଯାଉଛି, ବେଆଇନ ନିଶା କାରବାର, ଆପଣ ଗଞ୍ଜେଇ ସିଗାରେଟ କଥା କୁହନ୍ତୁ ଏବଂ ଡ୍ରଗ୍ସ କଥା କୁହନ୍ତୁ, ବିଭିନ୍ନ କୋଡ ୱାର୍ଡରେ ଆପଣ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଯୋଉ ଗ୍ରାହକ ଆସୁଛନ୍ତି ସେମାନଙ୍କ କୋଡରେ ମାଗନ୍ତି ଯେ ଗୋଟେ ଗଞ୍ଜେଇ ସିଗାରେଟ ଦିଅନ୍ତୁ ବୋଲି ମାଗନ୍ତି ନାହିଁ। ସେମାନଙ୍କର ଗୋଟେ କୋଡ ରହିଛି, ସେ କୋଡରେ ମାଗିଲେ ଗ୍ରାହକ ଗୋଟେ କୋଡରେ ମାଗିବ ଆଉ ସେ ବ୍ୟବସାୟୀ ଜଣକ ମଧ୍ୟ ସେଇ କୋଡ ୱାର୍ଡ ବୁଝିକି ସିଏ ମଧ୍ୟ ପ୍ରଦାନ କରିଥାଏ। ଏଭଳି ବିଭିନ୍ନ କାରବାର କରିଥାନ୍ତି ଏବଂ ସହରକୁ ନିଶାଗ୍ରସ୍ତ ହେଇଯାଇଛି, ଯୁବପିଢ଼ିମାନେ ପ୍ରତି ମୁହୂର୍ତ୍ତରେ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି, ଏଭଳି ଅଭିଯୋଗ ବାର ବାର ହେଇ ଆସୁଥିଲା। ତାକୁ ମୁକାବିଲା କରିବା ପାଇଁ ଏବେ କମିଶନରେଟ୍ ପୋଲିସ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଆଜି ପଟିଆ ଅଞ୍ଚଳରେ ଚଢ଼ଉ କରିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆଜି 12:45ରେ ନିଜେ କମିଶନର ଏବଂ ଆଡିସନାଲ କମିଶନର ଗଣମାଧ୍ୟମକୁ ସୂଚନା ଦେବେ ଏହି ସମ୍ପର୍କରେ ଯେ ସହରରେ ବିଭିନ୍ନ ଛୋଟମୋଟ ଦୋକାନରେ ବିକ୍ରି ହେଉଛି ବେଆଇନ ନିଶା କାରବାର ଚାଲିଛି, କେଉଁଠି ଗଞ୍ଜେଇ ସିଗାରେଟ ବିକା ହେଉଛି, କେଉଁଠି ଡ୍ରଗ୍ସ ଆଦି ବିକ୍ରି ହେଉଥିବା ସୂଚନା ଆସିଛି ଏବଂ
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ଏହାରି ଭିତରେ କିଛି ଦୋକାନୀ ଧରା ପଡ଼ିଲେଣି କି ନିରଞ୍ଜନ?
ସୂଚନା ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନ ମନ୍ଦାକିନୀ, ଦେଖନ୍ତୁ, ମୁଁ ଯୋଉ ସୂଚନା ଦେଉଥିଲି, ଯୋଉ ଶିଖରଚଣ୍ଡୀ ମାଙ୍କର ଯୋଉ ପାହାଡ ରହିଛି, ଗୋଟେ ଶିକ୍ଷାନୁଷ୍ଠାନ ରହିଛି, ଇନଫୋସିଟି ଅଞ୍ଚଳରେ ଗୋଟେ ବିଶ୍ୱବିଦ୍ୟାଳୟ ରହିଛି, ଥିବା ଏକ ପାନ ଦୋକାନ, ସେଇ ପାନ ଦୋକାନରେ ଜଣକୁ ଉଠେଇ ନିଆଯାଇଛି, ପୋଲିସ ନେଇଯାଇଛି ଏବଂ ତାଠାରୁ ମଧ୍ୟ କିଛି ପୁଡ଼ିଆ ଜବତ କରିଛନ୍ତି। ସେଥିରେ କି ଗଞ୍ଜାଇ ସିଗାରେଟ କଥା କୁହନ୍ତୁ ବା ଡ୍ରଗ୍ସ ଥିବା ଶୁଣିବାକୁ ମିଳୁଛି। ପୋଲିସ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ଏବେ ବର୍ତ୍ତମାନ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ଶିଖରଚଣ୍ଡୀ ମନ୍ଦିର ପାହାଡ ମନ୍ଦିରଠୁ ଏଇପଟେ ଯୋଉ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି, ଏଇ ରାସ୍ତାରେ ଯେତେ ଥିବା ଶିକ୍ଷାନୁଷ୍ଠାନ ରହିଛି, ଏ ଯେତେ ସବୁ ଦୋକାନ ରହିଛି, ସେଇ ସବୁ ଦୋକାନରେ ଚଢ଼ଉ ଚାଲିଛି। କେବଳ ତ ଚଢ଼ଉ କରୁନା, ତା ସହିତ ଡଗ୍ ସ୍କ୍ୱାଡ ମଧ୍ୟ ଗୋଟେ ରହିଛି। ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ପ୍ରତିଟି ଛୋଟ ଛୋଟ ଯୋଉ ପୁଡ଼ିଆ ଡବା ଏବଂ ଡ୍ର ଆଦି ଖୋଳତାଡ଼ କରିକି ବାହାର କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ସ୍ପଷ୍ଟ କରିବେ କେଉଁ ଦୋକାନରୁ କେତେ ପରିମାଣରେ ବେଆଇନ କାରବାର କରାଯାଉଛି, କେଉଁଠି ନିଶା କାରବାର ହେଉଥିଲା ଏବଂ ଅଭିଯୋଗ କାହାର ଥିଲା ଏବଂ କେତେ ଜଣଙ୍କୁ ଗିରଫ କରୁଛନ୍ତି। ଦେଖିପାରୁଥିବେ, ଜୋରଦାର ଚଢ଼ଉ ଚାଲିଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଯେତେ ସବୁ ରାସ୍ତା କଡ଼ରେ ଛୋଟ ଛୋଟ ଭେଣ୍ଡିଂ ଜୋନ୍, ବିଏମସିର ଭେଣ୍ଡିଂ ଜୋନ୍ରେ ରହିଛି, ପାନ ଦୋକାନ ରହିଛି ବା ଚା ଦୋକାନ ରହିଛି, ଯୋଉଠି କୋଲ୍ଡ ଡ୍ରିଙ୍କସ, ଚା, ପାନ, ଗୁଟକା, ସିଗାରେଟ ବିକାଯାଉଛି, ସେଇ ଦୋକାନ ମାନଙ୍କରେ ଖାସ କରିକି ନିଶା କାରବାର ହେଉଥିବା କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଛି। ବିଭିନ୍ନ ସମୟରେ ସେମାନେ ସାଦା ପୋଷାକରେ ଗ୍ରାହକ ଭାବେ ଆସିକି କମିଶନର ପୋଲିସର ଯୋଉ ସ୍ୱତନ୍ତ୍ର କ୍ରାଇମ ୟୁନିଟ୍ ରହିଛି, ସେମାନେ ନିଜେ ଗ୍ରାହକ ହିସାବରେ ଆସିକି ଏସବୁ ଖୋଳତାଡ଼ କରିଛନ୍ତି, ମାଗିଛନ୍ତି ଏବଂ ସେମାନେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ପାଇଯାଇଛନ୍ତି ଏବଂ ସେଇ ସୂତ୍ର ଆକାରରେ ଆଜି ଚଢ଼ଉ କରାଯାଉଛି।
ନିହାତି ଭାବରେ। କିନ୍ତୁ ନିରଞ୍ଜନ, ଦେଖନ୍ତୁ, ଯଦି ଦେଖିବା ନିରଞ୍ଜନ, ତେବେ ଇଏ ଛୋଟ ଛୋଟ ଦୋକାନୀ ହେଉଛନ୍ତି ତ ଗୋଟିଏ ଗୋଟିଏ ମାଧ୍ୟମ ମାତ୍ର, କାରଣ ସେମାନଙ୍କୁ ନିହାତି ଭାବରେ କୌଣସି ମାଫିଆ ମାନେ ଏହି ଦ୍ରବ୍ୟକୁ ଯୋଗାଉଥିବେ, ନିଶା ଦ୍ରବ୍ୟକୁ।
ଆଉ କିଛି ସମୟ ପରେ
ଆଉ ଖାସ କରି ଯେଉଁଠି ଶିକ୍ଷାନୁଷ୍ଠାନ ରହିଛି ସେଠି ୟଙ୍ଗ ପିଲାମାନଙ୍କୁ ନିଶା ସେବନ କରିବା ପାଇଁ, ତାଙ୍କୁ ଜାଲରେ ଫସାଇବା ପାଇଁ ଇଏ ବର୍ତ୍ତମାନ କାରବାର ଚାଲିଛି କି? ପ୍ରକୃତରେ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ, ସେ ନେଇ କୌଣସି ତନାଘନା ଚାଲିଛି କି ନିରଞ୍ଜନ?
ଦେଖନ୍ତୁ, ଇଏ ତୃଣମୂଳ ସ୍ତରରେ କେଉଁ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି ଏବଂ ଏମାନଙ୍କର କିଙ୍ଗପିନ୍ ବା ରାକେଟ ମାଷ୍ଟର କିଏ, କିଙ୍ଗପିନ୍ କିଏ ଅଛନ୍ତି, ଏମାନଙ୍କୁ ଧରିଲେ ବଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏ ଯୋଉ ଛୋଟ ଦୋକାନୀ, ଏମାନେ କାହାଠୁ କିଣିକି ଆଣୁଛନ୍ତି, ଏଙ୍କର ବଡ଼ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି, ବଡ଼ ସପ୍ଲାୟର କିଏ ଅଛନ୍ତି, ଏଇଟା ଆନ୍ତରାଜ୍ୟ ଗ୍ୟାଙ୍ଗ ଗୋଟେ କାମ କରୁଛି କି? ଏଇ ଯୋଉ ତୃଣମୂଳ ସ୍ତରରେ ଚଢ଼ଉ କଲେ, ଏମାନଙ୍କୁ ଛୋଟ ଛୋଟ ଯୋଉ ଦୋକାନୀ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କୁ ଚଢ଼ଉ କଲେ, ସେମାନଙ୍କୁ ଗିରଫ କଲେ, ସେମାନଙ୍କୁ ଆଦାୟ କଲେ କଥା ଯେ ତାଙ୍କର କିଙ୍ଗପିନ୍ କିଏ ଅଛନ୍ତି, କେଉଁଠୁ ଆସେ, କେଉଁ ରାଜ୍ୟରୁ ଇଏ ଆମଦାନୀ ହେଇକି ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱରରେ କିଏ ସେ ଗ୍ୟାଙ୍ଗ ଚଳାଉଛି ଏବଂ ସେ ଗ୍ୟାଙ୍ଗଷ୍ଟର କିଏ ବା କିଙ୍ଗପିନ୍ କିଏ। ଏଇ ଯୋଉ ନିଶା ବେଆଇନ ନିଶା କାରବାରର ଯୋଉ ଯୁବପିଢି ମାନେ ଆଜି ନିଶାସକ୍ତ ଅବସ୍ଥାରେ ଦିନ ଦ୍ୱିପହରେ ଅଘଟଣ ଘଟାଉଛନ୍ତି, ଚୋରି ଡକାୟତି ରାହାଜାନି ଆଜି ଗଡୁଛି। ଆପଣ ବିଭିନ୍ନ ସମୟରେ ଦେଖିବେ ବିଭିନ୍ନ ବଡ଼ ବଡ଼ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହୁଛନ୍ତି। ସେମାନେ ବେରୋଜଗାରୀ ହେଇଥାଇପାରନ୍ତି ବା ନିଶାସକ୍ତ ଅବସ୍ଥାରେ କୌଣସି କାଣ୍ଡ ଘଟାଇ ଥାଇପାରନ୍ତି। ସେଇଥିପାଇଁ କମିଶନରେଟ୍ ପୋଲିସର ଇଏ ଆଉ ଏକ ପଦକ୍ଷେପ ବା ଚଢ଼ଉ ଜାରି ରହିଛି ଯେ ସେମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଏମାନଙ୍କର କିଙ୍ଗପିନ୍ କିଏ, ଏମାନଙ୍କର ମୁଖ୍ୟ କାର୍ପଟଦାର କିଏ, କିଏ ସେ କେଉଁ ରାଜ୍ୟରୁ ଏସବୁ ଆମଦାନୀ ହେଇକି ଭୁବନେଶ୍ୱରକୁ ଆସୁଛି। ଧଳା ଜହର କଥା କୁହନ୍ତୁ ବା ଗଞ୍ଜେଇ ସିଗାରେଟ କଥା କୁହନ୍ତୁ, ଆଜି ବିଭିନ୍ନ ନିଶାସକ୍ତ ଅବସ୍ଥାରେ ଯୋଉଠି ସେଇଠି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କବଳିତ ହେଇଯାଉଛନ୍ତି ନିଶାରେ ଏବଂ ବଡ଼ ବଡ଼ ଯୋଉଟା ରହିଛି ର୍ୟାକେଟ, ଏ ଯୋଉ ନିଶା କାରବାରର ର୍ୟାକେଟ ମଧ୍ୟ ରହିଛି, ସେମାନଙ୍କୁ ଧରିବା ପାଇଁ ଏ ଯୋଉ ତୃଣମୂଳ ସ୍ତରରେ ଛୋଟ ଛୋଟ ଦୋକାନ ଉପରେ ଚଢ଼ଉ କରାଯାଉଛି, ସେମାନଙ୍କ ଠାରୁ ପଚରାଯାଉଛି, ସେମାନଙ୍କୁ ଖୋଳତାଡ଼ କରାଯାଉଛି।
ନିହାତି ଭାବରେ କମିଶନରେଟ୍ ପୋଲିସରୁ ଇଏ ବଡ଼ ପଦକ୍ଷେପ ନିଆଯାଇଛି, କାରଣ ଶିକ୍ଷାନୁଷ୍ଠାନ ନିକଟରେ ଯେଉଁ ଛୋଟ ଛୋଟ ଦୋକାନ ରହିଛନ୍ତି, ଖାସ କରି ୟଙ୍ଗ ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିଶା କବଳରେ ସେମାନଙ୍କୁ ଫସାଇବା ଖୁବ୍ ସହଜ। ସେଥିପାଇଁ ହୁଏତ ଯେଉଁ ମାଷ୍ଟର ମାଇଣ୍ଡ ଯେଉଁମାନେ ରହିଛନ୍ତି ସେମାନେ ଟାର୍ଗେଟ କରୁଛନ୍ତି ଛୋଟ ଛୋଟ ଦୋକାନକୁ ଏବଂ ସେହି ଜାଗାରେ ହିଁ ଏହି ନିଶା ଦ୍ରବ୍ୟକୁ ବିକ୍ରି କରାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଇଏ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏନେଇ କିଛି ଦୋକାନୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା ସେମାନଙ୍କ ପ୍ରତିକ୍ରିୟା ଉପରେ।
ସିଗାରେଟ, ସ୍ୱତନ୍ତ୍ର ସିଗାରେଟ ବିକ୍ରି କରୁଛନ୍ତି?
ନା।
ସେ ସିଗାରେଟର ଦାମ କେତେ?
କହିପାରିବିନି, ଜାଣିନି। ମୋ ପାଖରେ ଯେତିକି ଅଛି ସେତିକି ଦେଖନ୍ତୁ।
ଆପଣ କଣ ବେପାର କରୁଛନ୍ତି ସେଇଟା କହୁନାହାନ୍ତି।
ଚାହା, ପାନ, ଗୁଟକା।
ସିଗାରେଟ ବିକ୍ରି?
ସିଗାରେଟ ବିକୁଛି।
କୋଉ cigarette?
Flag, gold flag, king, light ଏଇ ସବୁ ବିକୁଛି।
ସିଗାରେଟର ଦାମ କେତେ?
ସିଗାରେଟ ଫ୍ଲାଗଟା 70 ଟଙ୍କା ପ୍ୟାକେଟ, ପ୍ରିଣ୍ଟ ଅଛି। ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟର ମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ। ଆପଣ ସବୁବେଳେ ଆପଣ ଦେଖିପାରିବେ। ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ। ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କୋଉ ଦୋକାନରେ କଣ ବାହାରୁଛି। ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ ପରା।
ତେବେ ଆପଣମାନେ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା, ଯେଉଁ ଦୋକାନୀକୁ କି ବର୍ତ୍ତମାନ କମିଶନରେଟ୍ ପୋଲିସ ଉଠାଇ ନେଇଛି ଏବଂ ସନ୍ଦେହ ରହିଛି ଯେ ପ୍ରକୃତରେ ଇଏ ସେଠାରେ ନିଶା ଦ୍ରବ୍ୟ ବେପାର କରୁଥିଲେ ନା ନାହିଁ। ଯେତେବେଳେ ପୋଲିସ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିବ, ନିହାତି ଭାବରେ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିପାରେ ତାଙ୍କୁ ପ୍ରକୃତରେ କୋଉମାନେ ନିଶା ଦ୍ରବ୍ୟ ଯୋଗାଉଥିଲେ।